ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ, ମୋ ଓଡ଼ିଶାର ପିଲା ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ କୀର୍ତ୍ତିମାନ ସ୍ଥାପନ କରନ୍ତୁ। କ୍ରୀଡ଼ାକୁ ଆଜି ପ୍ରୋତ୍ସାହନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
अभी हम लोग का चीफ मिनिस्टर नवीन पटनायक जी गेम को बहुत फैसिलिटी दे रहे हैं।
हम लोग कोशिश करेंगे फाइनल तक जाने की और विनिंग करने की। इसके बाद जो अगला प्रोसेस है डिस्ट्रिक्ट लेवल में पार्टिसिपेट करने के लिए, और हमारे इस सब फैसिलिटी हमारे सीएम श्री नवीन पटनायक को बहुत बहुत धन्यवाद देता हूँ।
ଯେମିତି ଆପଣ କହିଲେ କି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କହିଛନ୍ତି, और ଏଟା ନିଶ୍ଚୟ ମୁଁ କହିବି ଯେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯାଉଛି ଆଉ ଗ୍ରାସ ରୁଟ୍ ମ୍ୟୁନିସିପାଲିଟି ସବୁ ଜାଗାରେ ଏଟାକୁ କଭର କରାହେଉଛି।
ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କ ଏଇ ସ୍ପୋର୍ଟସ୍ ପ୍ରତି ଯେଉଁ ଫୁଟବଲର ଟୁର୍ଣ୍ଣାମେଣ୍ଟ ଇଏ କରୁଛନ୍ତି ରାଉରକେଲାରେ। ଏଇଟା ଆମର ଆପଣ ଜାଣିଥିବେ ନୂଆ ଓଡ଼ିଶାର ଯେଉଁ ସ୍କିମ୍ ଅଛି ସେଇ ହିସାବରେ ଗୋଟେ ଭଲ ଇନିସିଏଟିଭ୍।